Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ଯେହେତୁ CPET entrance ବା ଓଡ଼ିଆର PG entrance ଆଜି ଥିଲା, ମାନେ 26 ତାରିଖରେ ବା ଆଜି ଆମର CPET ଯେଉଁ ଓଡ଼ିଆର CPET exam ଥିଲା। ତ ଆଜି ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ତା'ର ଆନ୍ସର୍ ମୁଁ ବାହାର କରିସାରିଛି। ସବୁ ପିଲାଙ୍କର ବହୁତ କମେଣ୍ଟ ଆସୁଛି କି ତା'ର ଆନ୍ସର୍ କ'ଣ, ଆନ୍ସର୍ କ'ଣ, ଆନ୍ସର୍ କି ଆଣନ୍ତୁ। ତ ଯେହେତୁ ସବୁ କୋଶ୍ଚିନ୍ ଆନ୍ସର୍ ବାହାର କରିକି ହିଁ ଭିଡ଼ିଓଟା ଅପଲୋଡ଼ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ଏବେ ବାହାର କରିସାରିଲି। ଏବେ ଭିଡ଼ିଓଟି ଅପଲୋଡ଼ କରିବା। ଆମେ ଦେଖିବା କେଉଁ କୋଶ୍ଚିନ୍ର ଆନ୍ସର୍ ସବୁ କ'ଣ କ'ଣ ଅଛି ଆଉ କେତେ ପିଲାଙ୍କର କେତେଟା କୋଶ୍ଚିନ୍ ଠିକ୍ ରହୁଛି, ମାନେ କେଉଁ କେଉଁ ପିଲାଙ୍କର କ'ଣ ସବୁ ଭୁଲ ଅଛି ଆଉ କେଉଁ ସବୁ ଠିକ୍ ଅଛି, ସେମାନେ ସବୁ ଏ ଭିଡ଼ିଓରୁ ଦେଖିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ପ୍ରଥମ କୋଶ୍ଚିନ୍ ଅଛି, ଚର୍ଯ୍ୟା ଗୀତିକା ଗୁଡ଼ିକର କେଉଁ ଭାଷାରେ ରଚିତ? ମାନେ ଚର୍ଯ୍ୟା ଗୀତିକା ଗୁଡ଼ିକ କେଉଁ ଭାଷାରେ ରଚିତ? ପ୍ରଥମ କୋଶ୍ଚିନ୍ ଅଛି, ଚର୍ଯ୍ୟା ଗୀତିକା ଗୁଡ଼ିକ କେଉଁ ଭାଷାରେ ରଚିତ? ତ ଏଇଟା ହେଉଛି ପୂର୍ବୀ ଅପଭ୍ରଂଶ। ଚର୍ଯ୍ୟା ଗୀତିକା ଗୁଡ଼ିକ ପୂର୍ବୀ ଅପଭ୍ରଂଶ ଭାଷାରେ ରଚିତ। ତାପରେ ଅଛି, ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ କିଏ? ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ ହେଉଛନ୍ତି ଇନ୍ଦ୍ରଭୂତି। ଇନ୍ଦ୍ରଭୂତି ହେଉଛନ୍ତି କିଏ ନା ଜ୍ଞାନସିଦ୍ଧି ଯେଉଁ ଗ୍ରନ୍ଥର ଲେଖକ। ତାପରେ କେଉଁ ଗ୍ରନ୍ଥରେ ଗୁରୁ ଆଦିନାଥ ଓ ଶିଷ୍ୟ ଲୁଇଙ୍କର କଥୋପକଥନ ସ୍ଥାନ ପାଇଛି? ତ ଏହାର ଆନ୍ସର୍ ହେବ ଅମରକୋଷ ଗୀତା। ତାପରେ 4 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥଟି ସାରଳା ଦାସଙ୍କ ପ୍ରଥମ ରଚନା? ତ ସାରଳା ଦାସଙ୍କର ପ୍ରଥମ ରଚନା ହେଉଛି ବିଲଙ୍କା ରାମାୟଣ। ଯେମିତିକି ପୂର୍ବରୁ ମୁଁ ମଧ୍ୟ ଯେତେବେଳେ ସାରଳା ଦାସଙ୍କ ବିଷୟରେ କହିଛି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ। ତାଙ୍କ ମାନେ ତାଙ୍କର ପ୍ରଥମେ ରାମାୟଣ ମାନେ ବିଲଙ୍କା ରାମାୟଣ। ତାପରେ ଅଛି, ସାରଳା ମହାଭାରତରେ ଦ୍ରୌପଦୀଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ତ ସାରଳା ମହାଭାରତରେ ଦ୍ରୌପଦୀଙ୍କର ପୂର୍ବଜନ୍ମର ନାମ ଥିଲା କେତୁକଚଣ୍ଡୀ। ତାପରେ ପ୍ରଶ୍ନ ଅଛି, ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣିତ? ତ ଏହାର ଆନ୍ସର୍ ହେବ ଯୁଦ୍ଧକାଣ୍ଡ। ତାପରେ ପ୍ରଶ୍ନ, କେଉଁଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ତ କାନ୍ତ କୋଇଲି ହେବ ଜଗନ୍ନାଥ ଦାସଙ୍କ ରଚନା ନୁହେଁ। କାନ୍ତ କୋଇଲି ହେଉଛି ବଳରାମ ଦାସଙ୍କର। ତାପରେ ପ୍ରଶ୍ନ, ଶ୍ରୀରାମ ସେତୁବନ୍ଧ ନିର୍ମାଣରେ ଗୁଣ୍ଡିଚା ମୂଷାର ଯୋଗଦାନ ପ୍ରସଙ୍ଗଟି ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣନା କରାଯାଇଛି? ତାର ଆନ୍ସର୍ ହେବ ବି, ସୁନ୍ଦରାକାଣ୍ଡରେ। ସୁନ୍ଦରାକାଣ୍ଡରେ ବର୍ଣ୍ଣନା କରାଯାଇଛି। ତାପରେ ଅଛି, କେଉଁଟି ଧନଞ୍ଜୟ ଭଞ୍ଜଙ୍କର ରଚନା ନୁହେଁ? ତ ଧନଞ୍ଜୟ ଭଞ୍ଜଙ୍କର ରଚନା କେଉଁଟି ନୁହେଁ ନା ରସକଳ୍ପଲତା। ରସକଳ୍ପଲତା ଧନଞ୍ଜୟ ଭଞ୍ଜଙ୍କର ରଚନା ନୁହେଁ। ଯଦି ବି କେଉଁଟାର ଆନ୍ସର୍ ଭୁଲ ଅଛି, ତୁମେମାନେ ତାର ସଠିକ୍ ଆନ୍ସର୍ ଜାଣିଛ, ତ ନିହାତି କମେଣ୍ଟ ବକ୍ସରେ ଆନ୍ସର୍ଟିକୁ କହିବ। ତାପରେ ଅଛି, ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା କିଏ? ତାର ଆନ୍ସର୍ ହେଉଛି ଅପସନ୍ ଏ, ଭାମହ ଓ ରୁଦ୍ରଟ। ଭାମହ ଓ ରୁଦ୍ରଟ। ତାପରେ ଅଛି, କଳଙ୍କ ବିହୀନ ମୋ ଗୀତ ଖଳ ରାହୁରେ ଅଦୂଷିତ, ଏଇଟା କେଉଁ କାବ୍ୟରୁ ଆସିଅଛି? ତାର ଅପସନ୍ ଯେଉଁ ଅଛି ଲାବଣ୍ୟବତୀ, ସେଇଟା ଲାବଣ୍ୟବତୀ ହେବ। ଯଦି କେହି ଆନ୍ସର୍, ମୁଁ ପୂର୍ବରୁ ବି କହିଛି, ଯଦି ଆର ଆନ୍ସର୍ ଭୁଲ ଅଛି ତେବେ ଠିକ୍ ଆନ୍ସର୍ଟା କମେଣ୍ଟ ବକ୍ସରେ ଜଣାଇବ, ଯେମିତିକି ସବୁ ପିଲା ଜାଣିପାରିବେ ଆନ୍ସର୍ କ'ଣ। ତାପରେ ଅଛି, ବୈଦେଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? ତ ବୈଦେଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା ହେଉଛି 52। ତ ଏଥର ଯେଉଁମାନେ CPET entrance ଦେଇଛ, ବହୁତ ଇଜି କୋଶ୍ଚିନ୍ ପଡ଼ିଛି ତୁମମାନଙ୍କ ପାଇଁ, କିନ୍ତୁ ଟଫ୍ ହେବ ତୁମର କେଉଁ ୟୁନିଭର୍ସିଟି ପାଇବା। ତୁମର କଟଅଫ୍ ବହୁତ ଟଫ୍ ଯିବ। ଯେହେତୁ ଇଜି କୋଶ୍ଚିନ୍ ପକାଇଛି, ତ କଟଅଫ୍ ବହୁତ ଟଫ୍ ଯିବ। ତ ସେଠି କିଛି କଥା ନାହିଁ, ସବୁ ତ ଭଲ ସମସ୍ତଙ୍କର ହେଇଥିବ, ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା, ସମସ୍ତେ ୟୁନିଭର୍ସିଟିରେ ହିଁ ପଢ଼ିବ। Don't worry, କେହି ବି ଡର ନାହିଁ ଏବେଠାରୁ। ତାପରେ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୀତିକାବ୍ୟ ନୁହେଁ? ରୀତିକାବ୍ୟ କେଉଁଟି ନୁହେଁ? ପାର୍ବତୀ। ପାର୍ବତୀ ରୀତିକାବ୍ୟ ନୁହେଁ, ବାକି ସବୁ ରୀତିକାବ୍ୟ। ତାପରେ ଅଛି, କେଉଁଟି ଭୀମ ଭୋଇଙ୍କ ରଚନା ନୁହେଁ? ତ ଭୀମ ଭୋଇଙ୍କ ରଚନା କେଉଁଟି ନୁହେଁ ନା ଦାରୁ ବ୍ରହ୍ମ ଗୀତା। ଦାରୁ ବ୍ରହ୍ମ ଗୀତା ଭୀମ ଭୋଇଙ୍କ ରଚନା ନୁହେଁ। ତାପରେ ପ୍ରଶ୍ନ ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ଯେବାନା ସେବାନା କେବାଟା କ'ଣ ଲେଖା ହେଇଛି, ସହୁ ସ୍ତୁତି ଚିନ୍ତାମଣିର କେଉଁ ବୋଲିରୁ ଆସିଅଛି? ତ ଏଇଟା ହେଉଛି 27 ନମ୍ବର, ମାନେ ଅପସନ୍ ସି ହେଉଛି ତାର ଠିକ୍ ଆନ୍ସର୍, ବୋଲି ନମ୍ବର 27। ତାପରେ ଅଛି, କେଉଁଟି ଓଡ଼ିଶାର ପ୍ରଥମ ଛାପାଖାନା? ତ ଓଡ଼ିଶାର ପ୍ରଥମ ଛାପାଖାନା ହେଉଛି Cuttack Mission Press. Cuttack Mission Press ହେଉଛି ଓଡ଼ିଶାର ପ୍ରଥମ ଛାପାଖାନା। ତାପରେ ଅଛି, ଜ୍ଞାନଋଣ ପତ୍ରିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? ଜ୍ଞାନଋଣ ପତ୍ରିକା ପ୍ରଥମେ 1849 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଅଛି, ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମ? ତ ପ୍ରକାଶ କାଳ ଦୃଷ୍ଟିରୁ ଆମର ଉତ୍କଳ ଦର୍ପଣ ପତ୍ରିକାଟି ପ୍ରଥମ। ତାପରେ ପ୍ରଶ୍ନ ଅଛି, ଉଠ ଭାଇମାନେ ଚାହିଁ ଆଖି ମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି, ଏହି ପଙ୍କ୍ତିର କବି କିଏ? ତ ଏହି ପଙ୍କ୍ତିଟିର କବି ଫକୀରମୋହନ ସେନାପତି। ଯଦି ବି ଆନ୍ସର୍ ଭୁଲ ଥିବ ତେବେ କମେଣ୍ଟ ବକ୍ସରେ ଜଣାଇବ, କାହିଁକିନା ମୁଁ ଟିକେ ଡାଉଟ୍ ଅଛି ଏଇଟା ଫକୀରମୋହନ ସେନାପତି ହେବେ କି ମଧୁସୂଦନ ରାଓ ହେବେ। ତାପରେ ଅଛି, ବର୍ଣ୍ଣବୋଧର ରଚୟିତା କିଏ? ତ ଏଇଟା ତ ସମସ୍ତେ ଜାଣିଛ, ଗୋବିନ୍ଦ ଚନ୍ଦ୍ର ରଥ ହେଉଛନ୍ତି ବର୍ଣ୍ଣବୋଧର ରଚୟିତା। ତାପରେ ଅଛି, ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ରଚିତ? ତ ପ୍ରଥମେ ରଚିତ ହେଉଛି କେଦାର ଗୌରୀ। ରାଧାନାଥ ରାୟଙ୍କର ପ୍ରଥମେ ଯେଉଁ ଏଇ ଯେଉଁ କାବ୍ୟ ଦେଇଛି, ସେଥିରୁ କେଦାର ଗୌରୀ ହେଉଛି ପ୍ରଥମ ତାଙ୍କର ରଚନା। ତାପରେ ଅଛି, 6 ମାଣ 8 ଗୁଣ୍ଠ ଉପନ୍ୟାସରେ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଏଇଟା ହେଉଛି ଉତ୍କଳ ସାହିତ୍ୟ, ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ବାବାଜୀ କେତେ ଅଙ୍କ ବିଶିଷ୍ଟ ନାଟକ? ତାର ଆନ୍ସର ହେଉଛି ଅପସନ୍ ଡି, 4। ତ ବାବାଜୀ ହେଉଛି 4 ଅଙ୍କ ବିଶିଷ୍ଟ ନାଟକ ଏବଂ ତାଙ୍କର ଯେଉଁ ଥିଲା ସତୀ, ସେଇଟା 5 ଅଙ୍କ ବିଶିଷ୍ଟ ନାଟକ। ତାପରେ ଅଛି, ବିବିଧ ପ୍ରବନ୍ଧ ପୁସ୍ତକର ଲେଖକ କିଏ? ତ ବିବିଧ ପ୍ରବନ୍ଧ ପୁସ୍ତକର ଲେଖକ ହେଉଛନ୍ତି ବିଶ୍ୱନାଥ କର। ତାପରେ ଦେଇଛି, ଗୋପୀନାଥ ନନ୍ଦଙ୍କ ଲେଖା ନୁହେଁ କେଉଁଟି? ଗୋପୀନାଥ ନନ୍ଦଙ୍କର ଲେଖା ନୁହେଁ, ତାର ଆନ୍ସର ହେବ ଅପସନ୍ ଡି, ଉଷାବତୀ ହରଣ। ଉଷାବତୀ ହରଣ ଗୋପୀନାଥ ନନ୍ଦଙ୍କର ଲେଖା ନୁହେଁ। ତାପରେ ପ୍ରଶ୍ନ ଅଛି, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ଆନ୍ସର ହେଉଛି 1909 ଅଗଷ୍ଟ 12। ତାପରେ ପ୍ରଶ୍ନ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚନା ନୁହେଁ କେଉଁଟି? ତ ଓଡ଼ିଆ ଜାତି କିଏ? ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କ ରଚନା, ଏଇଟା ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚନା ନୁହେଁ। ତାପରେ ପ୍ରଶ୍ନ ଅଛି, ସବୁଜ ଗୋଷ୍ଠୀର କେତେ ଜଣ ଲେଖକ ବାସନ୍ତୀ ଉପନ୍ୟାସ ଲେଖିଥିଲେ? ତାର ଆନ୍ସର ହେବ ବି, ଯେଉଁ 9 ଜଣ ଲେଖକ ବାସନ୍ତୀ ଉପନ୍ୟାସ ଲେଖିଥିଲେ। ତାପରେ ଅଛି, କେଉଁ ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ କାଳୀଚରଣ ପାଣିଗ୍ରାହୀ ଦୁନିଆରେ ହାଟେ କୋଟି ହୀରା ନୀଳା ମାଣିକର ତୁଲ୍ୟ ବୋଲି ଲେଖିଛନ୍ତି? ତ ଏହାର ଆନ୍ସର ହେବ ସି, ମାଟିର ମଣିଷ। କିନ୍ତୁ ମୁଁ କନଫ୍ୟୁଜ୍ ଅଛି ଏହାର ଆନ୍ସର କ'ଣ ହେବ। ଯଦି ତା ଆନ୍ସର କିଏ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ପ୍ରଶ୍ନ ଅଛି, ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନ ଦେଇ କିଛି ବୋଲି କହିବି କି ହେ ଆଉ, ଏଇ ପଙ୍କ୍ତିଟି କାହାର? ଏ ପଙ୍କ୍ତିଟି କାହାର ବା ପଙ୍କ୍ତିଟିର କବି କିଏ? ତ ଏଇଟା ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ତାଙ୍କ ଯେଉଁ ଥିଲା ଯାତ୍ରା ସଙ୍ଗୀତ, ସେଇଥିରେ ସେ କହିଛନ୍ତି। ତାପରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କ ଲେଖା ନୁହେଁ? ତ କାଳୀବୋହୂ, ପରଶମଣି, ରଘୁ ଅରକ୍ଷିତ ତାଙ୍କର ଲେଖା, କିନ୍ତୁ ମରୀଚିକା ତାଙ୍କ ଲେଖା ନୁହେଁ। ତାପରେ ଅଛି, ନବଯୁଗ ସାହିତ୍ୟ ସଂସଦର ମୁଖ୍ୟ ପତ୍ର ନାମ କ'ଣ ଥିଲା? ତାର ଆନ୍ସର ହେବ ଆଧୁନିକ। ତାପରେ ଅଛି, ପୂଜାର ବଳି କେଉଁ ପ୍ରକାରର ଉପନ୍ୟାସ? ତ ଏଇଟା ହେଉଛି ଗୋଟେ ରାଜନୈତିକ ଉପନ୍ୟାସ, ଯେଉଁଟାକି ରାମପ୍ରସାଦ ସିଂଙ୍କର। ତାପରେ ଅଛି, ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଏହି ପଙ୍କ୍ତିଟି କେଉଁ କବିତାରୁ ଗୃହୀତ? ତାର ଆନ୍ସର ହେଉଛି ବି, ପ୍ରତିମା ନାୟକ। ତାପରେ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପନ୍ୟାସ ନୁହେଁ? ତ କେଉଁଟି ଉପନ୍ୟାସ ନୁହେଁ ନା ଯୁଗ ସଂହିତା ଗୋଟେ ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ଅଛି, ଅଭାଗିନୀ ଉପନ୍ୟାସର ଲେଖକ କିଏ? ତ ଅଭାଗିନୀ ଉପନ୍ୟାସର ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ତାଙ୍କର ଅଭାଗିନୀ, ଘଟାନ୍ତର, 1817 ଏସବୁ ଥିଲା। ତାପରେ ପ୍ରଶ୍ନ, କିଏ ଚିତ୍ରଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ? ତ ମୃଗାଙ୍ଗ ଯେଉଁ ଅଛି, ସେଇଟା ଚିତ୍ର ଯେଉଁ ଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ। ତାପରେ ଅଛି, କେଉଁ ଉପନ୍ୟାସଟି ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ? ତ ଶତାବ୍ଦୀର ସୂର୍ଯ୍ୟ ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ। ତାପରେ ପ୍ରଶ୍ନ ଅଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ପୁସ୍ତକ ଯେଉଁ ଅଛି, ଗଳ୍ପ ପୁସ୍ତକ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର? ଶେଷ କବିତା। ତାପରେ ଅଛି, କେଉଁଟି ମନୋଜ ଦାସଙ୍କ ଲିଖିତ ପୁସ୍ତକ ନୁହେଁ? ମନୋଜ ଦାସଙ୍କର ପୁସ୍ତକ ନୁହେଁ କେଉଁଟା ନା ଭୃଗୁ ସଂହିତା। ତାପରେ ଅଛି, ନାଟ୍ୟକାର ମନୋରଞ୍ଜନ ଦାସ କେଉଁ ନାଟକରେ ପେଣ୍ଡୁଲମ୍ ନା ନଥିବା ଘଣ୍ଟାର ବ୍ୟବହାର କରିଛନ୍ତି ବା ପେଣ୍ଡୁଲମ୍ ନଥିବା ଘଣ୍ଟାର ବ୍ୟବହାର ରହିଛି? ସେଟା ହେଉଛି ବନହଂସୀ। ତାପରେ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜୟ ମିଶ୍ରଙ୍କ ନାଟକ? ତ ବାଦଶାହ ହେଉଛି ବିଜୟ ମିଶ୍ରଙ୍କର ନାଟକ। ତାପରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ ସବୁ ଯୋଡ଼ିଟି ଠିକ୍ ଅଛି। ଅପସନ୍ ଏ ଯେଉଁ ଯୋଡ଼ିଟି, ସେଇଟା ଠିକ୍ ନୁହେଁ। ତାର ଆନ୍ସର୍ ହେଉଛି ରମେଶ ପ୍ରସାଦ ଯେଉଁ ପାଣିଗ୍ରାହୀ ଅଛନ୍ତି, ତାଙ୍କର ହେଉଛି ମୁଁ ଆମ୍ଭେ ଆମ୍ଭେମାନେ, ରତ୍ନାକର ଚଇନି ନୁହେଁ। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ ଅଛି, ଦାରୁ ଦେବତା ପୁସ୍ତକର ଲେଖକ କିଏ? ତ ଦାରୁ ଦେବତା ପୁସ୍ତକର ଲେଖକ ହେଉଛନ୍ତି ବେଣୀମାଧବ ପାଢ଼ୀ। ତାପରେ ପ୍ରଶ୍ନ, ବିଚାର ଆଲୋଚନା ପ୍ରବନ୍ଧ ପୁସ୍ତକର ଲେଖକ କିଏ? ତ ଗୋଲକ ବିହାରୀ ଧଳ ହେଉଛନ୍ତି ବିଚାର ଆଲୋଚନା ପ୍ରବନ୍ଧ ପୁସ୍ତକର ଲେଖକ। ତାପରେ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ପୁସ୍ତକଟି କାହାର ଆତ୍ମଜୀବନୀ? ତ ଏଇଟା ତ ସମସ୍ତେ ଜାଣିଛ, ସବୁ କୋଶ୍ଚିନ୍ ତ ଆନ୍ସର୍ ଇଜି ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଜାଣିଛ, ଗୋଦାବରୀଶ ମିଶ୍ରଙ୍କର। କୁମ୍ଭାର ଚକ କାହାର ଆତ୍ମଜୀବନୀ ନା କାଳୀଚରଣ ପଟ୍ଟନାୟକଙ୍କର। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ନା ମାଟିମଟାଳ ଉପନ୍ୟାସ ପାଇଁ। ତାପରେ ପ୍ରଶ୍ନ ଅଛି, ଗାଁର ଡାକ ପୁସ୍ତକ ଲେଖକ କିଏ? ଗାଁର ଡାକ ହେଉଛି ଭୁବନେଶ୍ୱର ବେହେରାଙ୍କର ପୁସ୍ତକ। ତାପରେ ଅଛି, ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତା, ଏହା କାହାର ରଚନା? ତାର ଆନ୍ସର ହେଉଛି ଅପସନ୍ ବି, ଗୁରୁପ୍ରସାଦ ମହାନ୍ତି। ତାପରେ ପ୍ରଶ୍ନ ଅଛି, ରମାକାନ୍ତ ରଥ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ସିଏ ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଅଛି, ନନ୍ଦାବତୀର ମାଝୀ କେଉଁ ପ୍ରକାରର ରଚନା? ତ ଏଇଟା ହେଉଛି ଗୋଟେ କବିତା। ତାପରେ ଅଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର, ତାର ଆନ୍ସର ହେଉଛି ଅପସନ୍ ବି, ମଧୁସୂଦନ ରାଓ। ତାପରେ ଅଛି, ଅସ୍ତ ଜହ୍ନର ଏଲିଜି କବିତା ଗ୍ରନ୍ଥର କବି କିଏ? ତ ଏହାର ଆନ୍ସର୍ ହେଉଛି ଅପସନ୍ ବି ପ୍ରତିଭା ଶତପଥୀ। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟର କ୍ରମ ପରିମାଣ ଗ୍ରନ୍ଥର ଲେଖକ କିଏ? ତାର ଆନ୍ସର୍ ମଧ୍ୟ ଅପସନ୍ ବି ନୀଳକଣ୍ଠ ଦାସ। ତାପରେ ଅଛି, ଗୋପପୁର ଗଳ୍ପ ଗ୍ରନ୍ଥର ଗାଳ୍ପିକ କିଏ? ରାମଚନ୍ଦ୍ର ବେହେରା। ତାପରେ ଅଛି, ଦେଶକାଳ ପାତ୍ରର ଲେଖକ କିଏ? ତ ଏହାର ଆନ୍ସର୍ ହେଉଛି ଜଗନ୍ନାଥ ପ୍ରସାଦ ଦାସ। ତାପରେ ଅଛି, ଆରିସା ଶବ୍ଦ କେଉଁ ଭାଷାରୁ ଆସିଛି? ତ ଆରିସାଟା ହେଉଛି ଦ୍ରାବିଡ଼ ଶବ୍ଦରୁ ଆସିଅଛି। ତାପରେ ଅଛି, କେଉଁଟି ତତ୍ସମ ଶବ୍ଦ? ତ ତତ୍ସମ ଶବ୍ଦ କେଉଁଟି, ଏଇଟା ମଧ୍ୟ ମୁଁ କନଫ୍ୟୁଜ୍ ଅଛି। ଏଇଟା ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। କାକୁଡ଼ି କି କେଦାରିକା, କ'ଣ ହେବ ତତ୍ସମ ଶବ୍ଦ କି ଉଖୁଡ଼ା, ଯାହା ବି ତତ୍ସମ ଶବ୍ଦ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ, ଯିଏ ବି ଆନ୍ସର୍ ଜାଣିଛ। ତାପରେ ଅଛି, କେଉଁ ଭାଷାରେ କଖାରୁକୁ ମଖାନ କୁହାଯାଉଛି? ତ ସମ୍ବଲପୁରୀ ଭାଷାରେ କଖାରୁକୁ ମଖାନ ବୋଲି କୁହାଯାଉଛି। ତାପରେ ପ୍ରଶ୍ନ ଅଛି, ଟ ଠ ଡ ଢ ଣ କେଉଁ ପ୍ରକାର ଧ୍ୱନି? ତ ଏଇଟା ହେଉଛି ମୂର୍ଦ୍ଧନ୍ୟ ଧ୍ୱନି। ତାପରେ ଅଛି, କେଉଁଟି ଦ୍ରାବିଡ଼ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ? ତ ତାମିଲ ହେଉଛି ଦ୍ରାବିଡ଼ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ। ତାମିଲ, ମାଲାୟାଲମ, ତ ଏସବୁ ଦ୍ରାବିଡ଼ ଭାଷାରେ ଅନ୍ତର୍ଭୁକ୍ତ। ତାପରେ ଅଛି, କେଉଁ ବର୍ଗର କେଉଁ ଧ୍ୱନି ଗୁଡ଼ିକ ଅଘୋଷ? ତ ପ୍ରଥମ ଓ ଦ୍ୱିତୀୟ ହେଉଛି ଅଘୋଷ, ତୃତୀୟ ଚତୁର୍ଥ ହେଉଛି ସଘୋଷ। ତ ଆନ୍ସର୍ ହେବ ଅପସନ୍ ଏ। ତାପରେ ପ୍ରଶ୍ନ ଅଛି, କଥିତ ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା କେତେ? ତ ଏଇଟା ଡାଉଟ୍ରେ ପଡ଼ୁଛନ୍ତି ପିଲାମାନେ। କଥିତ ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା ମାନେ 11ଟି ହେବ, ଯେଉଁଟାକି ଆମେ କହୁଛେ କେତୋଟି ମାନେ ସ୍ୱରଧ୍ୱନିକି ଆମେ କହୁଛେ କଥିତ ହେଉଛି। ଆନ୍ସର୍ ହେବ ବି 11ଟି। ତାପରେ ଅଛି, ଧଉଳି ଓ ଜଉଗଡ଼ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ତାର ଆନ୍ସର୍ ହେବ ମୌର୍ଯ୍ୟ ବ୍ରାହ୍ମୀ ଲିପି। ତାପରେ ଅଛି, ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖରେ କେଉଁ ଭାଷାର ମିଶ୍ର ରୂପ ଦେଖିବାକୁ ମିଳେ? ତାର ଆନ୍ସର୍ ହେବ ତାମିଲ ଓ ଓଡ଼ିଆ। ତାପରେ ଅଛି, ଉର୍ଜାମ ଶିଳାଲେଖର ସମୟ। ତ 1051 ହେବ ଉର୍ଜାମ ଶିଳାଲେଖର ସମୟ, ମାନେ ଅପସନ୍ ବି ଆନ୍ସର୍ ହେଉଛି ଠିକ୍। ତାପରେ ଅଛି, କେଉଁ ତାମ୍ର ଶାସନରେ 15 ଶବ୍ଦର ବ୍ୟବହାର କରାଯାଇଛି? ତ ଏଇଟା ହେଉଛି ମଞ୍ଜୁଷା ତାମ୍ର ଶାସନରେ 15 ଶବ୍ଦର ବ୍ୟବହାର କରାଯାଇଛି। ତାପରେ ପ୍ରଶ୍ନ ଅଛି, ମାର୍କଣ୍ଡେୟଙ୍କ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେତେ ଗୋଟି ଅପଭ୍ରଂଶ ଭାଷାର ନାମ ଉଲ୍ଲେଖ ରହିଛି? ତାର ଆନ୍ସର୍ ହେବ ଅପସନ୍ ସି 27 ଗୋଟି। ତାପରେ ଅଛି, ଓଡ୍ରି ଅପଭ୍ରଂଶର ଅନ୍ୟ ନାମଟି କ'ଣ? ତ ଓଡ୍ରି ଅପଭ୍ରଂଶର ଅନ୍ୟ ନାମଟି ହେଉଛି ପୂର୍ବୀ ବା ପୂର୍ବ ମାଗଧୀ ଅପଭ୍ରଂଶ। ତାପରେ ପ୍ରଶ୍ନ ଅଛି, ଆତ ଶବ୍ଦଟି କେଉଁ ଭାଷାରୁ ଗୃହୀତ? ତ ଆତ ଶବ୍ଦଟି ତମର କେଉଁ ଭାଷାରୁ ଗୃହୀତ ନା ପର୍ତ୍ତୁଗୀଜ ଶବ୍ଦରୁ ଗୃହୀତ। ତାପରେ ଅଛି, ଦୋସା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ତ ଆର ଆନ୍ସର୍ ହେବ ଦୋସା ଶବ୍ଦଟି ଦ୍ରାବିଡ଼ ଶବ୍ଦରୁ ଗୃହୀତ। ତାପରେ ଅଛି, କିଏ ଲେଖିଛନ୍ତି ବାକ୍ୟ ରସାତ୍ମକ କାବ୍ୟମ? ତ ବିଶ୍ୱନାଥ କବିରାଜ ଲେଖିଛନ୍ତି ବାକ୍ୟ ରସାତ୍ମକ କାବ୍ୟମ। କିଏ କହିଛନ୍ତି ରୀତିରାତ୍ମା କାବ୍ୟସ୍ୟ? ନା ବାମନ କହିଛନ୍ତି ରୀତିରାତ୍ମା କାବ୍ୟସ୍ୟ, ମାନେ 74 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଡି। ତାପରେ ଅଛି, ଚିତ୍ରକଳ୍ପବାଦର ପୁରୋଧା କିଏ? ତ ଟି ଇ ହ୍ୟୁମ୍ ହେଉଛନ୍ତି ବା ଅପସନ୍ ବି ହ୍ୟୁମ୍ ହେଉଛି ଚିତ୍ରକଳ୍ପବାଦର ପୁରୋଧା। ତାପରେ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଅସ୍ତିତ୍ୱବାଦର ଲେଖକ ନୁହନ୍ତି? ତ ନିତ୍ସେ, କାମ୍ୟୁ, କାଫକା ଏସବୁ ଅସ୍ତିତ୍ୱବାଦର ଲେଖକ, ମାନେ ଏମାନେ, କିନ୍ତୁ ଜନସନ୍ ନୁହେଁ ଅସ୍ତିତ୍ୱବାଦର ଲେଖକ। ତାପରେ ପ୍ରଶ୍ନ ଅଛି, କେଉଁଟି ବିଜ୍ଞାପନ ନୁହେଁ? ତ ଆମେ ଦୁଇ ଆମର ଦୁଇ ନା ସଭିଏଁ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ, ଛୁଆଟିଏ ଗଛଟିଏ, ଓଡ଼ିଶା ଓ କୃଷି କମିଶନ। ତ ଆର ଆନ୍ସର୍ ମୋତେ ଡାଉଟ୍ ଲାଗୁଛି କି ଏଇଟା ଆମେ ଦୁଇ ଆମର ଦୁଇ କି ଛୁଆଟିଏ ଗଛଟିଏ ହେବ। ତା ଭିତରୁ ଏ ଆଉ ସି ଭିତରେ ମୁଁ କନଫ୍ୟୁଜ୍ ଅଛି କେଉଁଟା ଆନ୍ସର୍ ହେବ। ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ଅଛି, ଗାଁ ମଜଲିସ୍ ସ୍ତମ୍ଭ କେଉଁ ସମ୍ବାଦପତ୍ରର ପୃଷ୍ଠାରେ ପ୍ରକାଶ ପାଇଥିଲା? ଗାଁ ମଜଲିସ୍ ସ୍ତମ୍ଭଟା ଆମର ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ତାପରେ ଅଛି, ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? ତ ନନ୍ଦିଘୋଷ ରଥର କାଠ ସଂଖ୍ୟା ହେଉଛି 832, କିନ୍ତୁ ଏଠି ଅପସନ୍ରେ ଅଛି 835। ତ 835 ହେବନି, 832 ତାର ଆନ୍ସର୍। ତ ଏଇଟା ଯଦି ଭୁଲ ହେଇଥିବ ତାହେଲେ ସମସ୍ତଙ୍କୁ ଗେସ୍ ମାର୍କ ମିଳିବ, କିନ୍ତୁ 835 ନୁହେଁ, ତାର ଅଛି 832। ତାପରେ ଅଛି, ଓଲଟ ପାଲଟ ଶିରୋନାମାରେ ସମାଜ ପୃଷ୍ଠାରେ ପ୍ରକାଶିତ ପ୍ରଶାନ୍ତ ନନ୍ଦଙ୍କ ଆଲେଖ୍ୟ କେଉଁ ସ୍ତମ୍ଭର ଉଦାହରଣ? ତ ଆର ଆନ୍ସର୍ ମଧ୍ୟ ମୁଁ ଜାଣିନି, ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବାକି ଆଉ ଯେତିକ ବି ଆନ୍ସର୍ କହିଲି ସବୁ ଠିକ୍ ଅଛି। ଆଉ ମୋତେ କମେଣ୍ଟ ବକ୍ସରେ ଆଉ ସମସ୍ତଙ୍କର କେତେ କେତୋଟି ଠିକ୍ ହେଲା ସେଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତ ମୁଁ ଜାଣିପାରିବି କି କେତେ ପିଲା ସବୁ ଏଥର ଭଲ ରେଜଲ୍ଟ କରିଛ CPET ଏଣ୍ଟ୍ରାନ୍ସରେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ସବୁ କ'ଣ ନା ସବୁର ଆନ୍ସର୍ ପାଇପାରିବେ। ତ ଆଉ ସବୁ ପିଲାଙ୍କର ତ ସବୁ ମାନେ ଆରାମସେ ଯିଏ ବି ଯେଉଁ ୟୁନିଭର୍ସିଟିରେ ଚାହୁଁଛ ହେଇଯିବ, ଯେହେତୁ ଏଥର ବହୁତ ଭଲ କୋଶ୍ଚିନ୍ ପଡ଼ିଛି, ସମସ୍ତେ ବି ଭଲ ଆଟେଣ୍ଡ କରିଛ କୋଶ୍ଚିନ୍। ତ ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତୁମର ସେଇ CPETର ଆଉ କ'ଣ ନେକ୍ସଟ ଭିଡ଼ିଓ ମୁଁ ଆଣୁଛି ଦେଖିବା।